ସୁବର୍ଣ୍ଣପୁର ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ରରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଦଳ ପହଞ୍ଚି ଶ୍ରୀଜଗନ୍ନାଥଙ୍କ ଗୁପ୍ତ ଲୀଳାକ୍ଷେତ୍ରର ପ୍ରକୃତ ସ୍ଥାନ ନିରୂପଣ ପାଇଁ ସର୍ବେକ୍ଷଣ କରିଛନ୍ତି। ତେବେ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏହି ସର୍ବେକ୍ଷଣରେ ସହଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପାତାଳି ଶ୍ରୀକ୍ଷେତ୍ରର ପ୍ରକୃତ ସ୍ଥାନ ଚିହ୍ନଟ ପାଇଁ ଦୀର୍ଘ ଦିନରୁ ହେଉଥିବା ଦାବି କ୍ରମରେ ଓଡ଼ିଶା ସରକାରଙ୍କ ତରଫରୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଦଳରେ retired director Ashok Kumar Patel, superintendent of ASI doctor Jiban Patnaik ଏବଂ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଅଶ୍ୱିନୀ କୁମାର ଶତପଥୀ ପ୍ରମୁଖ ପଞ୍ଚକୋଟ ପାତାଳି ଶ୍ରୀକ୍ଷେତ୍ର ପାହାଡ଼ ପରିଦର୍ଶନ କରି ସର୍ବେକ୍ଷଣ କରିଛନ୍ତି। ସେପଟେ ଅଞ୍ଚଳର ଜନସାଧାରଣ ଏହି କାର୍ଯ୍ୟ ପାଇଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବିବାଦୀୟ ପାତାଳି ଶ୍ରୀକ୍ଷେତ୍ର ସ୍ଥାନ ନିରୂପଣ ପାଇଁ ପୂର୍ବରୁ ବିବାଦ ଜାରି ରହିଛେ ଏବଂ ଗତ ସରକାରର ବାରମ୍ବାର ଚିଠି ବି ହେଇଥିଲେ ମଧ୍ୟ ତଦନ୍ତ ହୋଇନାହିଁ। ଏବେ ଏହି ସରକାରଙ୍କ ଜାଗାରେ ଆମର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 1/7/24ରେ ଚିଠି ଆମେ ଦେବାରୁ ସେ ASI ସୁପରିଟେଣ୍ଡେଣ୍ଟକୁ ଅରିଜିନାଲ ସ୍ପଟ୍ ଚିହ୍ନଟ ପାଇଁ ଚିଠି କଲେ। ତ ଏବେ ଗତ 16 ତାରିଖ ଦିନ ଆମର ଷ୍ଟେଟ୍ ଆର୍କୋଲୋଜିର ସୁପରିଟେଣ୍ଡେଣ୍ଟଙ୍କ ସମେତ ସେଣ୍ଟର ଆର୍କୋଲୋଜିର ସୁପରିଟେଣ୍ଡେଣ୍ଟ ସହ ଉଭୟ ସୁପରିଟେଣ୍ଡେଣ୍ଟଙ୍କ ସହ 5 ଜଣିଆ କମିଟି ଏବେ ଯାଞ୍ଚ କରିବାକୁ ଆସି ଯାଞ୍ଚ କରି ଯାଇଛନ୍ତି। ତ ଆମର ଦାବି ଥିଲା ତ୍ରିକୁଟ ପାହାଡ଼ ଏବଂ ଛେଲିଆ ପାହାଡ଼ ଗୁମ୍ଫା ଏବଂ ଗାତ କେଉଁ ପୀଠଟି ଅରିଜିନାଲ, ଏ ହେଉଛି ଆମର ସିଲେକ୍ସନ୍ କରିବାର କେଉଁଟା ଅରିଜିନାଲ। ତ ଯାଞ୍ଚ କରି ଯାଇଛନ୍ତି। ଆମେ ରିପୋର୍ଟକୁ ଆଶା କରିବା ଯେ କେଉଁ ପୀଠ ଅରିଜିନାଲ। ଯେ ପର୍ଯ୍ୟନ୍ତ ସତ୍ୟ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏବେ ଆର୍କୋଲୋଜି ସୁପରିଟେଣ୍ଡେଣ୍ଟଙ୍କ ସ୍ଥାନରୁ ଆର୍କୋଲୋଜି DG ସମେତ ସରକାର ତଥା ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କିନ୍ତୁ ସତ୍ୟ ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଜୟ ଜଗନ୍ନାଥ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।